ବିବେକ, ଏ ବ୍ରତ ମୁଁ ମୋ ଇଚ୍ଛାରେ ରଖିଛି, କେବଳ ତୋ ପାଇଁ। ବିବେକ, ତୋ ସହିତ କାଲି ଯାହା ସବୁ ଘଟିଛି ସେସବୁ କଥା ମୁଁ ପୁରୋହିତଙ୍କୁ କହିବା ପରେ ସିଏ ମୋତେ ଏ ବ୍ରତ କରିବାକୁ କହିଛନ୍ତି। ସିଏ କହିଲେ ତୋ ଉପରେ ମହାଦଶା ଚାଲିଛି, ଆଉ ସେ ମହାଦଶାକୁ କାଟିବା ପାଇଁ ମୋତେ ଏ ବ୍ରତ ରଖିବାକୁ ପଡ଼ିବ।
ଦେଖ ମମି, ମହାଦଶା ବୋଲି ସେମିତି କିଛି ନାହିଁ। ତମ ପାଇଁ ଏତେ ଟେନସନ ନିଅନି ପ୍ଲିଜ।
ବିବେକ, ତୁ ଏସବୁ କଥାକୁ ଯଦି ନ ମାନୁଛୁ ନ ମାନ, ହେଲେ ମୁଁ ମାନୁଛି। ସେଥିପାଇଁ ମୁଁ ଏ ବ୍ରତ ନିଶ୍ଚୟ ରଖିବି। ସୁନୟନା, ତୁ ଏପର୍ଯ୍ୟନ୍ତ ଠିଆ ହେଇଛୁ କାହିଁକି? ଶୀଘ୍ର ଯାଇ ମୋ ପାଇଁ ଗଦି, ଚାଦର ଆଉ ମାଠିଆରେ ପାଣି ନେଇକି ଆସ।
ହଁ ମମି।
ଆରେ ସେସବୁର କିଛି ଆବଶ୍ୟକତା ନାହିଁ। ରୁହ ସୁନୟନା, ଆରେ ମୋ କଥା ଶୁଣ।
ବିବେକ, ତୁ ବୁଲବୁଲକୁ ବ୍ରତ ରଖିବାକୁ ଦେ।
ଜେଜେମା, ତମେ ବି।
ତୁ ଗୋଟେ ମାର ମନ କଥା ବୁଝିପାରିବୁନି ବିବେକ।
ହଉ ଠିକ ଅଛି ଜେଜେମା, ମମି, ଯଦି ତମମାନେ ମୋ ପାଇଁ ଏତେ ଚିନ୍ତା କରୁଛ ତାହେଲେ ଘରେ ଗୋଟେ ପୂଜା କରିଦବା। କୋଉ ପୂଜା ବିକାଶ ଭାଇ, ସେଟା କୋଉ ପୂଜା?
ମହାମୃତ୍ୟୁଞ୍ଜୟ ପୂଜା।
ହଁ, ମହାମୃତ୍ୟୁଞ୍ଜୟ ପୂଜା ପାଠ କରିବା, ସବୁ ଗ୍ରହ ଦୋଷ କଟିଯିବ। ତମର ଏ ବ୍ରତ କରିବା କିଛି ଦରକାର ନାହିଁ।
ବିବେକ, ତୁ ଏସବୁ ବିଷୟରେ ମୁଣ୍ଡ ପୁରାନା। ହଁ ଦେ।
ଆରେ ମମି, ମୁଁ ମନା କଲା ତମେ ବାହାରେ ଶୋଇବନି। ତମେ ବାହାରେ ଶୋଇବନି ମାନେ ଶୋଇବନି। ଆରେ ତମ ଦେହ ଖରାପ ହେଇଯିବ, ବୁଝୁନ କାହିଁକି?
ବିବେକ ବାବା, ମୁଁ ତଳେ ଶୋଉନି ନା, ଚାଦର ଘୋଡ଼େଇ ହେଇ ଗଦିରେ ଶୋଇବି। ମୋର କିଛି ହବନି ବାବା, ମତେ ଏ ବ୍ରତ ରଖିବାକୁ ପଡ଼ିବ।
ମୁଁ ଥରେ ମନା କରିଛି ନା, ତମେ ବାହାରେ ଶୋଇବନି କି ବ୍ରତ ରଖିବନି।
ତୁ ମୋ କଥା ମାନିବୁନି ନା?
ନାଇଁ।
ଜିଦି କରୁଛୁ ତ? ଠିକ ଅଛି, ମୁଁ ଏବେ ଗଦିରେ ନୁହଁ, ବାହାରେ ଯାଇ ତଳେ ଶୋଇବି।
ଆରେ ମମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
ହାତ ଛାଡ଼।
ଆରେ ମମି, ଏସବୁ କଣ ହଉଛି କହିଲ? ଉଠିଲ ତମେ, ଉଠ।
ବୁଲବୁଲ ଦେବୀ, ଆରେ ଉଠ, ଛିଡା ହୁଅ। ତମେ ଏମିତି ଛୋଟ ପିଲା ଭଳିଆ ଜିଦି କାହିଁକି କରୁଛ?
ମୁଁ ଛୋଟ ପିଲାଙ୍କ ଭଳି ଜିଦି କରୁନି। ମୁଁ ବିବେକର ଭଲ ପାଇଁ ଏସବୁ କରୁଛି, ତା ମହାଦଶା କାଟିବା ପାଇଁ ଏସବୁ କରୁଛି। ତମେ ଭଲ ଭାବରେ ଜାଣିଛ ମୁଁ ମୋ ପିଲାଙ୍କ ପାଇଁ ସବୁ କିଛି କରିପାରେ, କାହିଁକି ନା ମୁଁ ଗୋଟେ ମା।
ଆରେ ଜେଜେମା, ତମେ ଟିକେ ମମିକୁ ବୁଝାଅ ନା।
ବୁଲବୁଲକୁ ତୁ ବୁଝେଇବା କିଛି ଦରକାର ନାହିଁ, ତୁ ବୁଝିବା ଦରକାର। ଗୋଟାଏ ଦିନରେ ତୋ ସହିତ ଦି ଥର ଅଘଟଣ ଘଟିଛି। ଆଉ କିଛି ଦିନ ପୂର୍ବରୁ ସେ ଇଚ୍ଛାଧାରୀ ନାଗୁଣୀ ତୋତେ ଦଂଶନ କରିଥିଲା। ଏସବୁ ଦେଖିଲେ ଗୋଟେ ମା ମନରେ କେମିତି ଡର ନ ଆସିବ?